ନମସ୍ତେ ରାଜଗୋପାଳ ଭାଇ, ନମସ୍ତେ।
ନମସ୍ତେ, ସର୍ବେଭ୍ୟୋ ନମୋ ନମଃ।
ରାଜଗୋପାଳ ଭାଇ, ନମସ୍ତେ।
ମନ୍ତ୍ରୋଚ୍ଚାରଣ। ଓଁ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ।
ଭାଇ ନମସ୍ତେ।
ଓଁ ଶାନ୍ତି ଶାନ୍ତି ଶାନ୍ତି। ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନା ନିମନ୍ତେ ଆୟୋଜିତ ହେଉଥିବା କକ୍ଷର ଆଜି 14ତମ କକ୍ଷ, 14th class. ତ ଆଜି ଆମେ ପଢ଼ିବାକୁ ଯିବା ଗତ ଶୃଙ୍ଖଳାରୁ ଆଗକୁ ବଢ଼େଇ। ଗତ ଶୃଙ୍ଖଳାରେ ଆମେ ଈଶ୍ୱର, ଜୀବ, ପ୍ରକୃତି ସମ୍ବନ୍ଧୀୟ ପ୍ରଶ୍ନକୁ ଆଲୋଚନା କରୁଥିଲେ। ବହୁ ଗହନ ବିଚାର ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଥିବା କାରଣରୁ ବହୁ ପ୍ରଶ୍ନ ଆମେ ପଢ଼ିପାରି ନଥିଲେ। ମାତ୍ର ତିନୋଟି କି ଚାରୋଟି ପ୍ରଶ୍ନ ହିଁ ଆମେ ପଢ଼ିପାରିଲେ। କିନ୍ତୁ ଆପଣ ସମସ୍ତଙ୍କୁ, ପିଲାମାନଙ୍କୁ କୁହାଯାଇଥିଲା ଯେ ଏଗୁଡ଼ିକୁ ଭଲ ଭାବେ ବିଚାର କରିବ ଏବଂ ତତ୍ସମ୍ବନ୍ଧୀୟ ଯଦି କୌଣସି ଶଙ୍କା ଆସୁଛି, ତାହେଲେ ଆମ ସମସ୍ତଙ୍କୁ ଜଣେଇବ। ପୁଣି ଯଦି ବିଶେଷ ଆବଶ୍ୟକତା ପଡ଼େ, ତ ଆମେ ସ୍ୱାମୀଜୀଙ୍କୁ ଅନୁରୋଧ କରିବା ଯେ ଏ ସମ୍ବନ୍ଧରେ ଆମ ସମସ୍ତଙ୍କୁ କ'ଣ କିଛି ନିଜ ଉତ୍ତର ପ୍ରଦାନ କରନ୍ତୁ ବା ଶଙ୍କା ସମାଧାନ କରନ୍ତୁ ଏଇ ଉଦ୍ଦେଶ୍ୟରେ। ତ ପ୍ରଥମେ ଆମେ ଆଶା କରିବା ଯେ ତୁମେମାନଙ୍କ ମଧ୍ୟରେ ଯଦି କିଛି ବିଗତ କକ୍ଷକୁ ନେଇ, ତାହେଲେ ଉପସ୍ଥାପନା କର। କ'ଣ ଅନ୍ୱେଷା, ବହୁତ ଦିନ ପରେ, ମଝିରେ ଦୁଇ ତିନୋଟି ଯୋଗ ଦେଇ ହେଲାନି ବିଭିନ୍ନ କାରଣରୁ। ଠିକ। ତ କ'ଣ ଶଙ୍କା ଥିଲା ତୁମର, ପଚାର। ଶୁଭୁଛି?
ଶୁଭୁଛି ସାର୍। ମୁଁ ଲାଷ୍ଟ କ୍ଲାସ ତ ଜାଣିନି କି କେତେ ପଢା ହେଇଥିଲା, ତ ମୁଁ ପଢିନି ଆଉ ସେ
ଗୋଟେ ଶଙ୍କାଟେ ପଚାରିଥିଲ, ଭୁଲିଗଲ କି? ତୁମେ ପଚାର ନା।
ନାଇଁ ତ।
ତ ମୁଁ ଦେଖୁଛି, ଗୋଟେ ପ୍ରଶ୍ନ ଆସିଥିଲା ଗତ ସପ୍ତାହରେ।
ମୁଁ ହେଇନଥିବ ସେଟା, ଆଉ କିଏ ହେଇଥାଇ ପାରନ୍ତି।
ମୁଁ ଦେଖିଦଉଛି।
ମୁଁ ତ କକ୍ଷା ଆସିନଥିଲି।
ସେଇଠି କ'ଣ ପ୍ରଶ୍ନଟା ଥିଲା, ମୁଁ ଆଗେ ପଢ଼ିଦିଏ। ମୁଁ ଉତ୍ତର ଅବଶ୍ୟ ଦେଇଛି ମଧ୍ୟ। So I have a genuine question to you ask, sir, that how many days or months do we need to wait for God's reply or action for us? And you said that we should take steps for our protection, etc. But what is the guarantee that we all succeed and get our results? And if we get the result, we are then get targeted at school or at another places that we are the mean or bad students or get a tag of complaint kid. It's my personal experience, so I just wanted a reply on this question. ତ ଏଇଭଳି ପ୍ରଶ୍ନ।
ସେଇଟା ମୁଁ ୟୁଟ୍ୟୁବରେ କ୍ୱେଶ୍ଚନ କରିଥିଲି। ଏଇଟା ମୁଁ ୟୁଟ୍ୟୁବରେ କମେଣ୍ଟ କରିଥିଲି।
ଆଚ୍ଛା, ଠିକ ଅଛି। ଏଇ ସାଧାରଣ ପ୍ରଶ୍ନ, କୌଣସି ବିଚାର କରିବା ନାହିଁ। ମାଇକଟାକୁ ଅଫ୍ କରିଦେବା। ଆମେ ବର୍ତ୍ତମାନ ଶୁଣିବା। ତ ବିଚାର ପୂର୍ବକ ଶୁଣି ଏହାର ଉତ୍ତର ପାଇବା ପାଇଁ ଚେଷ୍ଟା କରିବା। ପ୍ରଶ୍ନ କ'ଣ ହେଉଛି? ଆମେ କେତେ ଦିନ ଅପେକ୍ଷା କରିବା? ନିଶ୍ଚିତ ରୂପେ ତ।
ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଅପେକ୍ଷା ଆମର କେତେ ରହିଛି ଆମେ କ'ଣ ବାସ୍ତବରେ ଜାଣିଛେ କି ନାହିଁ? କିନ୍ତୁ ଫଳ ଆମ ଆଗରେ ଅଛି। କ'ଣ ନା ଈଶ୍ୱର ହେଉଛନ୍ତି ନ୍ୟାୟକାରୀ, ଇଏ ହେଉଛି ପ୍ରଥମ। ଦ୍ୱିତୀୟ କ'ଣ ନା ଆମେ ମନୁଷ୍ୟ ଶରୀର ପାଇଛେ, ତ ଅନେକ ଜୀବଙ୍କ ଠାରୁ ଆମେ ଉନ୍ନତ ଶରୀର ପାଇଛେ। ପ୍ରଥମ କଥା, ଇଏ ଆମ କେବଳ ମାତ୍ର ଆମ ପ୍ରୟାସରେ ପାଇନାହିଁ। ଆମେ ଚାହିଁନଥିଲେ ଆମେ ଓଡ଼ିଶାରେ ବା ଭାରତରେ ଜନ୍ମ ହେବା, ଏଇ ସ୍ଥାନରେ ଏଇ ମାତା ପିତାଙ୍କୁ ପ୍ରାପ୍ତ କରିବା। ଇଏ ହେଉଛି ଈଶ୍ୱରଙ୍କ କୃତି। ଈଶ୍ୱର ଆମକୁ ଫଳ ଦେଲା ପରେ ଆମେ ଆଜି ଧନ୍ୟବାଦ ଦେଉଛେ, କୃତଜ୍ଞତା ଜ୍ଞାପନ କରୁଛେ ସେଇ ପରମ ପ୍ରିୟ ପରମେଶ୍ୱରଙ୍କ ଠାରେ ଯେ ଈଶ୍ୱର ଆମକୁ, ଆମେ ଧନ୍ୟବାଦ ଦେଉଛେ ଯେ ଈଶ୍ୱର ଆମକୁ ମନୁଷ୍ୟ ଶରୀର ପ୍ରଦାନ କଲେ। ସେତେବେଳେ ଆମେ କଦାପି ପ୍ରଶ୍ନ କରୁନାହେଁ ଯେ କେତେ ଜନ୍ମର ଫଳକୁ ଆମକୁ ପ୍ରଦାନ କରିଛନ୍ତି ଈଶ୍ୱର, ଯେ ଏତେ ସୁନ୍ଦର ମନୁଷ୍ୟ ଶରୀର ଆମକୁ ପ୍ରାପ୍ତ ହେଇଛି। ଆମେ ଆରମ୍ଭରୁ ପଢ଼ିଥିଲେ ମନୁଷ୍ୟ ଶରୀରର କ'ଣ କ'ଣ ବିଶେଷତା ରହିଛି। କିଏ କହିପାରିବ ମନୁଷ୍ୟ ମାନେ ମନୁଷ୍ୟକୁ କ'ଣ କ'ଣ ବିଶେଷତା ଦିଆଯାଇଛି ଈଶ୍ୱରଙ୍କ ଦ୍ୱାରା? ମନୁଷ୍ୟର କ'ଣ କ'ଣ ବିଶେଷତା ରହିଛି ଆଗରୁ ପଢ଼ିଥିଲେ। କିଏ ଆମର କହିପାରିବନି ଏ ଭିତରୁ? ଆମ କୌଶିକା ଅଛି? ପ୍ରଶ୍ନ ଦ୍ୱିତୀୟରେ ଆମେ ପଢ଼ିଥିଲେ।
ନାଇଁ, ଗାର୍ଗ।
ଆଚ୍ଛା, ଠିକ ଅଛି। ମନୁଷ୍ୟ କେଉଁ କାରଣରୁ ଅନ୍ୟ ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ? ଗୋଟିଏ ଥିଲା ବିକଶିତ ବାଣୀ। ମନୁଷ୍ୟ ପାଖରେ ଯେଉଁ କଥା କହିବାର ଶକ୍ତି ଅଛି, ଭାବକୁ ଆଦାନ ପ୍ରଦାନ କରିବାର, ତାହା ଅନ୍ୟ ପ୍ରାଣୀଙ୍କ ଠାରେ ନାହିଁ। ତ ସେହିଭଳି ଅନ୍ୟଟି ଥିଲା ଜୀବନକୁ ସର୍ବୋଚ୍ଚ ସ୍ଥାନକୁ ନେଇପାରିବା ଭଳି ବୁଦ୍ଧି, ଭାଷା ଏବଂ ବୁଦ୍ଧି। ତାପରେ କର୍ମ କରିବା ପାଇଁ ଦୁଇ ହାତ, ମନୁଷ୍ୟ ଭଳି ହାତ, ସେ କେତେ ସୁନ୍ଦର କୃତିକୁ କରିପାରୁଛି। ଏଇଭଳି ହସ୍ତ ଆଉ କାହାକୁ ପ୍ରଦାନ କରାଯାଇ ନାହିଁ। ଚତୁର୍ଥ ହେଉଛି କର୍ମ କରିବାର ସ୍ୱାତନ୍ତ୍ର୍ୟ, ସ୍ୱତନ୍ତ୍ରତା। ଯିଏ ଚାହୁଁଛି ଗାଳି କରିପାରୁଛି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଗାଳି କରାଯାଇପାରୁଛି। ପ୍ରଧାନମନ୍ତ୍ରୀ ତ ବହୁତ ଛୋଟ ହେଲେ, ଈଶ୍ୱରଙ୍କୁ ମଧ୍ୟ ଗାଳି କରିଦିଆଯାଇପାରୁଛି। ଇଏ କ'ଣ ପାଇଁ ହେଇପାରୁଛି ନା କର୍ମ କରିବାର ସ୍ୱାତନ୍ତ୍ର୍ୟ ବା ସ୍ୱତନ୍ତ୍ରତା, ଫ୍ରିଡମ୍ ଅଫ୍ ଆକ୍ସନ୍ ଆମକୁ ଦିଆଯାଇଛି। ତାପରେ କ'ଣ? ତାପରେ ହେଉଛି ଆଉ ଗୋଟିଏ ମଧ୍ୟ ରହିଛି, ବେଦ ଜ୍ଞାନକୁ ପ୍ରାପ୍ତ କରିପାରିଛେ ଆମେ। ବହୁତ ସୁନ୍ଦର। ଯାହା ହଉ, ଏଇ ଚାରୋଟି ବିଶେଷ ଗୁଣ ମନୁଷ୍ୟଙ୍କ ପାଖରେ ଅଛି ବୋଲି ଯାହାକୁ ତୁମ ବହିରେ ଦିଆଯାଇଥିଲା ପ୍ରଥମ ପ୍ରଶ୍ନରେ, ଏଇ ଦ୍ୱିତୀୟ ପ୍ରଶ୍ନରେ ତୁମେ ଏସବୁକୁ ଭୁଲି ଯାଇଛ। ତ ଠିକ ଅଛି, ତ ତାକୁ ଆମେ ମନେ ପକେଇଦେଲେ। ତ ସେଇଠି ଆମେ କେତେବେଳେ ମଧ୍ୟ ପ୍ରଶ୍ନ କରିନାହେଁ ଯେ, ମୁଁ ଏହାର ଉତ୍ତର ମଧ୍ୟ ଦେଇଥିଲି ଯେ ଆମେ କେତେ ଅପେକ୍ଷା କରୁଛୁ, ତା ପାଇଁ ଆମର ପ୍ରଶ୍ନ ରହିନି। ଦ୍ୱିତୀୟ କଥା ହେଲା ଆମେ କ'ଣ କ'ଣ କରିପାରିବା। ଧରାଯାଉ ଆମେ ଟ୍ରେନରେ ଯାଉଛେ, କିଛି ଲୋକ ଆମ ଉପରେ ଆମ ସହିତ ଖରାପ ବ୍ୟବହାର କଲେ, ତାଙ୍କେ ଗୋଟେ ଗ୍ରୁପ ହେଇକି ବସିଛନ୍ତି। ତ ପ୍ରଥମ କାମ ହେଉଛି ସେ ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରିବା ପାଇଁ କ'ଣ ଆମେ ଉଦାହରଣ ଦେବା। କେବଳ ମୁଁ ଗୋଟେ ଉଦାହରଣ ଦେଉଛି। ବୁଦ୍ଧିର ପ୍ରୟୋଗ ଅନେକ ପ୍ରକାରରେ ତୁମେ କରିପାରିବ। ତୁମେ ଗୋଟିଏ ପ୍ରଶ୍ନ ପଚାରିଥିଲ, ମୁଁ ଆଉ ଗୋଟିଏ ପ୍ରକାରରେ ସେଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ତ ବିଚାର କରିବ ପ୍ରଥମେ। ତ କ'ଣ କରିବ? ପ୍ରଥମେ ସେ ସ୍ଥାନ ଛାଡ଼ିକି ଅନ୍ୟ ବଗିକି ଚାଲିଯିବା। ହୁଏତ ସେଇଟା ଆମ ନିଜର ବି ହେଇଥାଇପାରେ, କିନ୍ତୁ ପ୍ରଥମେ ଆମ ଶରୀରକୁ, ଆମ ମନକୁ ସ୍ଥିରତା ପ୍ରଦାନ କରିବା ପାଇଁ ବାହାରକୁ ଯିବା, ସେ ସ୍ଥାନରୁ ପଳେଇବା। ଅନେକ ପ୍ରକାରର କଷ୍ଟ ଆସିପାରେ, କିନ୍ତୁ ପ୍ରଥମେ ସେଇଟା କଲା ପରେ କ'ଣ ହବ ନା ଯିଏ ଅଫିସିଆଲ ଆସୁଛନ୍ତି, ଟିଟି ଆସୁଛନ୍ତି ବା ଅନ୍ୟ କୌଣସି, ତାଙ୍କୁ ଜଣେଇବା ନିଜର ସମସ୍ୟା କ'ଣ, ଶୀଘ୍ର କର, ତାହେଲେ ମୋତେ ସେଇଠି ବସିବାର ଅଛି, ସେଇଟା ମୋର ସିଟ୍ ଆଲଟ ମୋତେ ହେଇଛି। ତ ଏମିତି ସମାଧାନ କରାଯାଇପାରିବ। ତ ଏଇଠି ଟିଟି ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଲା ସାଧାରଣ। ତ କିନ୍ତୁ ଜୀବନରେ ଏମିତି ଆମେ କେତେ ଅପେକ୍ଷା କରିବା? ଅପେକ୍ଷା କରିବାରେ ତ ଜୀବନ ଯାଏନି, ଜୀବନ ଦିନଚର୍ଯ୍ୟାରେ ମଧ୍ୟ ଚାଲେ। ଆମର ସେଇ ଗୋଟିଏ କାମ ହେଲାନି, ଧରାଯାଉ ମନେକର କୌଣସି ବ୍ୟକ୍ତିଟି ପାସ୍ ହେଇପାରିଲା ନାହିଁ, ପରୀକ୍ଷା ଭଲ ଭାବରେ ସେ ପଢ଼ିନଥିଲା ବା ତାକୁ ପାସ୍ କରିଦିଆଯାଇ ପାରିଲା ନାହିଁ, କିନ୍ତୁ ସେତିକିରେ ତ ତା ଜୀବନ ଚାଲିଯାଉନି। ଜୀବନର ମହାନତାକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ କେବଳ ମୁଁ ଗୋଟେ ବର୍ଷ ପାସ୍ ହେଇପାରିଲିନି ବୋଲି ମୋ ଜୀବନଟା ସେଇଠି ଠପ୍ ହେଇଗଲା ନୁହଁ। ଜୀବନର ଆହୁରି ଉନ୍ନତ ଭାଗ୍ୟ ଆମ କର୍ମ ଦ୍ୱାରା ରହିଛି। ତ କର୍ମ ତଥାପି କରିଯିବାକୁ ପଡ଼ିବ, କିନ୍ତୁ ସେ କ୍ଷେତ୍ରରେ ଆମେ ଆଶା କରୁ ଉପଯୁକ୍ତ ବ୍ୟକ୍ତି ତୁମକୁ ମାର୍ଗଦର୍ଶନ କରେଇବା ପାଇଁ ଥିବା ଆବଶ୍ୟକ। ନହେଲେ ହିଁ ଲୋକ ଭୁଲ କରିବା ପାଇଁ ପଛଉ ନାହାନ୍ତି। ଲୋକ କ'ଣ କରୁଛନ୍ତି ନା ଆତ୍ମହତ୍ୟା କରିଦେଉଛନ୍ତି, ଛୋଟ ଛୋଟ ପିଲା, 17, 20, 30 ବର୍ଷର ପିଲା। ତ ଏଇଭଳି ଧୃଷ୍ଟତା ଆସୁଛି କାହିଁକି? ଈଶ୍ୱରଙ୍କ ପ୍ରତି ଅବିଶ୍ୱାସ। ତୁମେ କହିବ ଆମେ କେତିକି ଦିନ ବିଶ୍ୱାସ କରିବା? ନା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଅଛନ୍ତି। କାହିଁକି ନା ଈଶ୍ୱର ନ୍ୟାୟକାରୀ। କରିଚାଲିବ, ଅସୁବିଧା କ'ଣ ଅଛି? କୌଣସି ଅସୁବିଧା ନାହିଁ। ଯଦି ବାସ୍ତବରେ କରିପାରୁନ, ବାସ୍ତବରେ ତୁମେ କରୁଛ, ଅନେକ କ୍ଷେତ୍ରରେ ତୁମେ ଅପେକ୍ଷା କରୁଛ। ଈଶ୍ୱରଙ୍କୁ ପାଇବା ପାଇଁ ଆମେ ଅପେକ୍ଷା କରୁଛେ। କେମିତି ଅପେକ୍ଷା କରୁଛେ? ଯୁଗ ପରେ ଯୁଗ, ଜନ୍ମ ପରେ ଜନ୍ମ ଆମେ ଅପେକ୍ଷା କରିଛେ। କାରଣ ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପାଇନାହେଁ ଆମେ ଦୁଃଖ ପାଉଥିବା। ତ କ'ଣ ଆମେ ଈଶ୍ୱର ପ୍ରକାରାନ୍ତରେ ଈଶ୍ୱରଙ୍କର ଅପେକ୍ଷା କରିନାହେଁ କି? ସମସ୍ତେ କରୁଛେ ଈଶ୍ୱରଙ୍କର ଅପେକ୍ଷା। ତ ସେତେବେଳେ କେବେ ପ୍ରଶ୍ନ କରିଛେ କି ଆହୁରି କେତେ ଦିନ ଲାଗିବ ଈଶ୍ୱରଙ୍କୁ ପାଇବା ପାଇଁ, କେବେ ଈଶ୍ୱରଙ୍କୁ ପାଇବା? ନାଇଁ, ଆମେ ଭୁଲି ହିଁ ଯାଇଛେ। ପୁରା ଭୁଲିଗଲେ ଭୁଲ, ସଂସାରର ଲୋକ ପୁରା ଭୁଲି ଯାଆନ୍ତି, ତେଣୁ ଭୁଲ କରନ୍ତି। କିନ୍ତୁ ଆମେ କ'ଣ କରୁଛେ? ଈଶ୍ୱରଙ୍କୁ ପାଇବା ପାଇଁ ପାଠ ପଢ଼ିବା ଆବଶ୍ୟକ, ଆମେ ପାଠ ପଢୁଛେ। ଶରୀରକୁ ସୁସ୍ଥ ରଖିବା ଆବଶ୍ୟକ, ଆମେ ଶରୀରକୁ ସୁସ୍ଥ ରଖୁଛେ। ନୂଆ ଜ୍ଞାନ ଆହରଣ କରିବା ଆବଶ୍ୟକ, ଆମେ ଆହରଣ କରୁଛେ। ଏସବୁ କର୍ମ କରୁଥିବା ସମୟରେ ମଧ୍ୟ ଆମର ଲକ୍ଷ୍ୟ ରହିଛି ଆମେ ସନ୍ଧ୍ୟା କରିବା, ଉପାସନା କରିବା, ଏଇସବୁ ଅନେକ ଅନେକ କାମ କରି ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଆମର ଲକ୍ଷ୍ୟ କ'ଣ ରହିଛି? ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଆମର ଲକ୍ଷ୍ୟ କେବେ ମଧ୍ୟ ନୁହଁ ଶରୀରକୁ ଠିକ ରଖିବା। ହଁ, ଈଶ୍ୱର ପ୍ରାପ୍ତି ପାଇଁ ଶରୀର ଆବଶ୍ୟକ, ଏଣୁ ଶରୀରକୁ ଠିକ ରଖିବା। ଈଶ୍ୱର ପ୍ରାପ୍ତି ପାଇଁ ହିଁ ଆମେ ଶରୀରକୁ ଠିକ ରଖୁଛେ। ଆମେ ଖାଉଛେ ଈଶ୍ୱର ପ୍ରାପ୍ତି ପାଇଁ। ଯଦି ନ ଖାଇବା ଶରୀର ଭୁଲ ହେଇଯିବ, ଶରୀର ନଷ୍ଟ ହେଇଯିବ। ଏଣୁ ଆମେ ଈଶ୍ୱର ପ୍ରାପ୍ତି ପାଇଁ ଖାଉଛେ। ପ୍ରତ୍ୟେକ କର୍ମ ଆମର କ'ଣ ପାଇଁ ହେଉଛି? ଈଶ୍ୱର ପ୍ରାପ୍ତି ପାଇଁ। କିନ୍ତୁ ଆମେ ଜାଣିପାରୁଛେ କି? ନ ଜାଣିକି ଆମେ ଅପେକ୍ଷା କରି ଚାଲିଛେ। କିନ୍ତୁ ନିଶ୍ଚୟ ଆମେ ଅପେକ୍ଷା କରି ଚାଲିଛେ। କାହିଁକି ଆମେ ଅପେକ୍ଷା କରିଛେ ନା ଏ ଅପେକ୍ଷା ନ ହେବା ଯୋଗୁଁ ବା ଯେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି ସେ ପର୍ଯ୍ୟନ୍ତ ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ଦୁଃଖ ଭୋଗୁଛେ ମଧ୍ୟ। ତ ଏ ଦୁଃଖରୁ ନିବୃତ୍ତ କେବେ ହେବା? ଈଶ୍ୱରଙ୍କୁ ପ୍ରାପ୍ତ ହେଲେ। ତ ଆମର ଅପେକ୍ଷା ରହିছে ନା ନାହିଁ ଈଶ୍ୱରଙ୍କୁ ପ୍ରାପ୍ତି କରିବାର? ଅଛି। କେବେ ପ୍ରଶ୍ନ କରୁଛେ କି ଓହୋ ଆହୁରି କେତେ ଅପେକ୍ଷା କରିବାର ଅଛି? ନାହିଁ। କାହିଁକି? ଈଶ୍ୱର ନ୍ୟାୟକାରୀ। ଈଶ୍ୱର ଯେବେ ଫଳ ଦେବେ ସେବେ ଠିକ ଅଛି। ହଁ, ଈଶ୍ୱର ଫଳ ଦେଲେ ଅସୁବିଧା କ'ଣ ଅଛି? ତ ଯେମିତି ଆମେ ସେ ଅପେକ୍ଷାକୁ ସହି ଯାଇଛେ, ଦୁନିଆରେ ମଧ୍ୟ ଆଉ ସବୁ ଅପେକ୍ଷାଟା ତାଠୁ କମ ଆଗା ନା। ଈଶ୍ୱରଙ୍କୁ ପାଇବା ଠାରୁ ଆଉ ବଡ଼ ଅପେକ୍ଷା କ'ଣ ହେଇପାରେ କି? ନାଇଁ। ତ ସଂସାରର ସାଧାରଣ ଅପେକ୍ଷାକୁ ଆମେ କେବେ ହାର ମାନିଯିବା ନୁହଁ। ମୁଁ ଏହିଭଳି ଭାବରେ ତାକୁ ବୁଝେଇବା ପାଇଁ ଚେଷ୍ଟା କଲି। ଆଉ ମୁଁ ଛୋଟ ଉଦାହରଣ ଦେଲି, ଟିକେଟ, ଟ୍ରେନ୍ ଟିକେଟରେ ଯଦି କିଛି ଅସୁବିଧା ହେଲା ତ ଆମେ କ'ଣ କରିବା? ନିଜର ସାମାନ୍ୟ ବୁଦ୍ଧି ପ୍ରୟୋଗ କରି ସେ ପାଖରେ ଥିବା ଅସୁବିଧାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିବା। ଏଇଭଳି ବୁଦ୍ଧି ପ୍ରୟୋଗ କରିବା ଫଳରେ ତୁମେ ଦିନେ ଦିନେ ଗୋଟିଏ ଗୋଟିଏ, ଏମିତି ଭାବନି ଯେ ଯିଏ ମଧ୍ୟ ଉଚ୍ଚ ସ୍ଥାନରେ ଅଛି ସେ ଗୋଟିଏ ଦିନର ସିଢ଼ି ଚଢ଼ିଲା ଭଳିଆ ଚଢ଼ି ଯାଇଛି।
ଆଜି ଆମ ସମସ୍ତଙ୍କର ଅସୁବିଧା କ'ଣ ହେଲା ପିଲାମାନେ ନା, ଆମେ ସମସ୍ତେ ରିଲ୍ସ ଦେଖୁଛେ। କହିଲ ପିଲେ, ତୁମ ଭିତରୁ କିଏ ରିଲ୍ସ ଦେଖୁନ ହାତ ଟେକ। ହଁ, ଆମର 2 ଜଣ ହାତ ଟେକିଲେ, ସେମାନେ 3 ଜଣ ହାତ ଟେକିଲେ, ସେମାନେ ରିଲ୍ସ ଦେଖୁନାହାନ୍ତି। 4, ଠିକ ଅଛି, 5, ଅନ୍ୱେଷା ଦିଦି ଦେଖୁଛନ୍ତି ତାହେଲେ। ହଁ, ଆମେ ଦେଖୁଛୁ ନାଇଁ କି? ଠିକ ଅଛି, ଠିକ ଅଛି, ଆମ ଭିତରେ କିଛି ଦେଖୁଛୁ, ଧନ୍ୟବାଦ। ଯାହା ହଉ, ଆମ ଭିତରେ ବହୁତ ଭଲ ପିଲା ଅଛନ୍ତି ଯେଉଁମାନେ କ'ଣ ହେଉଛି ଭଲ, ଏଇଠି ଭଲ ଖରାପ ହିସାବରେ ମୁଁ କହୁନି, ମୁଁ ସେମାନଙ୍କର ବୁଦ୍ଧି କ'ଣ ଆଗକୁ ହେଇଥାଏ ସେ ବିଷୟରେ ଉଦାହରଣ ମାତ୍ର ଦେବା ପାଇଁ ଚାହୁଁଛି। ପିଲାମାନେ, ଆମେ ଯେତେବେଳେ ରିଲ୍ସ ଦେଖୁ, ରିଲ୍ସ ଗୁଡ଼ିକ 1 ମିନିଟ୍ 30 ସେକେଣ୍ଡ, 10 ସେକେଣ୍ଡ ଏମିତି ହେଇଥାଏ। ତାପରେ କ'ଣ ହୁଏ, ଗୋଟେ ରିଲ୍ସ ଦେଖୁ, ଏମିତି ନୁହଁ ଯେ ତାପରେ ସମାନ ରିଲ୍ସଟି ହିଁ ଆସିଥିବ। ତେଣୁ ସେ ଆମ ମନକୁ କ'ଣ କରିବ? ପ୍ରଭାବିତ କରିବ। ଗୋଟେ ରିଲ୍ସ ପଛରେ ଲାଗିଲୁ ଆମେ, ତ ଆମ ମନସ୍ଥିତି ଗୋଟିଏ ପ୍ରକାରର ଥିବ। ଭଲ ଗୀତଟେ ଆସିଲା, କେତେ ନା 10 ସେକେଣ୍ଡର ବା 30 ସେକେଣ୍ଡର, ସେ ଗୀତ ପଛରେ ଆମ ମନଟେ ପଳେଇଲା। ତାପରେ କ'ଣ ଆସିଲା ରିଲ୍ଟା ନା ହସ କଥା, କେତେ ନା 30 ସେକେଣ୍ଡର, ତା ପଛରେ ଆମର ମନ ଲାଗିଲା। ଆଉ ମନ ଆମେ ନିଜ ମନକୁ ବୁଝେଇ ଦଉଛେ ଯେ ମନ ଖୁସି ହେଲା, ଆଉ ତାପରେ ଆଉ ଗୋଟେ ରିଲ୍ସକୁ ଦେଖିବା ଚାଲ। ଆଉ ଗୋଟେ ରିଲ୍ସରେ କ'ଣ ଥିବ ନା କ'ଣ କ'ଣ ଦୁନିଆରେ କ'ଣ ବ୍ୟବସ୍ଥାର ଅସୁବିଧା ଅଛି କି ନା କୋଉ ସୁଇଚ୍ ଚିପିଲେ ଗୋଟେ ଏଇଟା ଖୋଲିଯିବ, ଆମର ବିଭିନ୍ନ ପ୍ରକାର ଅଛି ସର୍ଟକଟ୍ କି ଯାକ କ'ଣ ଅଛି। ହଁ, ଯାହା ହଉ, ମୁଁ ସର୍ଟକଟ୍ କି କ'ଣ ଶିଖିଗଲି। 2 4ଟା ସର୍ଟକଟ୍ କି ଦେଇ ଦେଇଥିବ, ଅଲ୍ଟ F4 ମାରିଲେ ୱିଣ୍ଡୋ ଅଫ୍ ହେଇଯିବ, ସେ ଶିଖିଗଲା। ହଁ, ଅଲ୍ଟ F4 ମାରିବି, ଆଉ ଗୋଟେ ସୁଇଚ୍ ଚିପିଦେଲେ ହେଇଗଲା। ଆଉ ଯେଉଁ ଷ୍ଟାର୍ଟ ମେନୁକୁ ଯିବା ଏସବୁ କରିକି ଅଫ୍ କରିବା ମୋର ଆବଶ୍ୟକ ପଡ଼ିଲାନି, ଡାଇରେକ୍ଟ କିବୋର୍ଡ଼ରୁ ମୁଁ ବନ୍ଦ କରିଦେଲି। ଇଏ ଶିଖିବା ପାଇଁ ତାକୁ ଗୋଟେ 15 ସେକେଣ୍ଡ ଲାଗିବ, ସେଇଠି ମନ ଭିଡ଼ିଓ ଲାଗିଗଲା। ହେଲେ ମନ ୟା ଦ୍ୱାରା କ'ଣ ହେଇଗଲା? ଚଞ୍ଚଳତାଗ୍ରସ୍ତ ହେଇଗଲା। ତ ମତେ ଶୀଘ୍ର ଦରକାର, ଯାହା ଦରକାର ଶୀଘ୍ର ଦରକାର, ଶୀଘ୍ର ନହେଲେ ମୋର ମାନ କାମ ହବ ନାହିଁ। ତ ମନ କ'ଣ ହେଇଗଲା? ଅଥୟ ହେଇଗଲା, ସ୍ଥିର ହେଇକିରି ଆଉ ବସିପାରିଲା ନାହିଁ। ଗୋଟେ 10 ମିନିଟ୍, 20 ମିନିଟ୍, ଘଣ୍ଟାଟେ କ୍ଲାସରେ 45 ମିନିଟଟା ମୁଁ ସେତିକି ସମୟ ଟିକେ ସ୍ଥିର ନିଶ୍ଚଳ ଭାବରେ ବସିବି, ଏହି କଥା ଆଉ ହେଇପାରିଲା ନାହିଁ। କାହିଁକିନା ଗୋଟେ ମିନିଟ୍ ଭିତରେ ସେ 5ଟା ଭିଡ଼ିଓ ଦେଖି ଦଉଛି ଏବେ। ତୋର ତା ଆଶା ଅଛି ମୁଁ ଅଧିକରୁ ଅଧିକ କେମିତି ଦେଖିବି। ତ ତାର ମନସ୍ଥିତି କ'ଣ ହେଇଗଲା? ପରିବର୍ତ୍ତନ ହେଇଗଲା। ଏଣୁ କୋଉଠି ବାହାରକୁ ସେ ଯାଇଥିବ ଦୋକାନୀ ପାଖକୁ, ମତେ ଘରୁ କହିଛନ୍ତି ଏଇ ଏଇ ଜିନିଷ ଆଣିବାର ଅଛି। ସେ କହିଲା ଟିକେ ରୁହ, ଆଉ ଜଣଙ୍କ ବ୍ୟବସ୍ଥା କରୁଛି। ହେଲେ ଟିକିଏ ରୁହ, କୌଣସି କାରଣବଶତଃ ସେଠି ମୋବାଇଲ ନାହିଁ, କ'ଣ କରିବା? ତାକୁ ଛିଡ଼ା ହେବାକୁ ମଧ୍ୟ କଷ୍ଟ ଲାଗେ, ଅପେକ୍ଷା କରିବାକୁ କଷ୍ଟ ଲାଗେ। ଇଏ ହେଉଛି ଆମର ଅନୁଭବ। କାହିଁକି କଷ୍ଟ ଲାଗେ ନା, ଆମ ଭିତରେ ମନ ଅତି ଶୀଘ୍ର ଗତି କରୁଛି, ମତେ କ'ଣ ଦରକାର, ମତେ କ'ଣ ଦରକାର। ସେତେବେଳେ ମଧ୍ୟ ସେ ଆଶା କରୁଛି ମୋ ପାଖରେ ଗୋଟେ ମୋବାଇଲଟି ଥାଉ, ମୁଁ କେଞ୍ଚିବି ତାକୁ, ସେଇଠି ଆଉ କ'ଣ ଦେଖିବି। ଇଏ ହଉଛି ନା ନାହିଁ? ଇଏ ଅନୁଭବ ଯିଏ ରିଲ୍ସ ଦେଖୁଛନ୍ତି ତାଙ୍କର ଇଏ ଅନୁଭବ ହୁଏ, ନିଶ୍ଚୟ ହୁଏ। କ'ଣ ଅନ୍ୱେଷା ଦେବୀ ଦିଦି, ଏ ରିଲ୍ ଅନୁଭବ ହଉନି? ଅଥୟ ହଉନି ମନ ରିଲ୍ସ ଦେଖିବା ଫଳରେ? ତ ମନୁଷ୍ୟ ରିଲ୍ସ ଦେଖିବନି। ଇଏ ହଉଛି ମନୋବିଜ୍ଞାନ।
ସାର୍, ଗୋଟେ ପଏଣ୍ଟ ଅଛି ମୋର। ଆପଣ ଯୋଉଟା କହିଲେ ଠିକ କହିଲେ, ପୁରା ଠିକ କହିଲେ। ଏବେ 5 ଜଣ ଯୋଉ ଟେକିଲେ ହାତ, ତାଙ୍କେ ବି ଠିକ କରିଛନ୍ତି, ତାଙ୍କେ ବି ଭୁଲ କରିନାହାନ୍ତି। ବଟ୍ ମୋର ଗୋଟେ ଜିନିଷ, ଆପଣ ଯୋଉ କହିଲେ କି ଲାଇକ୍ ଅଲ୍ଟ F4 ମାରିଦେଲେ ସ୍କ୍ରିନ୍ ଅଫ୍ ହେଇଯିବ ସବୁ ୱିଣ୍ଡୋ, ସେଇଟା ସେ ଶିଖିଲା, ସେ 15 ସେକେଣ୍ଡ ସେ ୱେଷ୍ଟ କଲା। ବଟ୍ ମୁଁ ଏଇଟା ଜାଣିବାକୁ ଚାହୁଁଛି, ଲାଇକ୍ ଏବେ କେତେଟା ଥାଉଛି କି ଲାଇକ୍ ମଣିଷ କୁଆଡେ ଯିବାକୁ ଚାହୁଁନି, ତ ସେ ସେଇଟା ଦେଖିକି ଶିଖୁଛି କି ଲାଇକ୍ ହଁ, ମୁଁ ବାହାରୁ ଯାଇପାରୁନି, ତ ମତେ ବାହାର ଜିନିଷ ଦେଖିବାର ଅଛି, ତ ମତେ ଘରେ ରହିକି ସେଇଟା ମୁଁ ଦେଖିପାରୁଛି। ତ ଆପଣ କହିବା ହିସାବରେ କଣ ଯେ କି ତା ପାଖରେ ଟୋଟାଲି ସ୍ଥିରତା ରହୁନି? ସେଇଟା ରହୁଛି, ମାତ୍ର କେତେ ଜଣଙ୍କ ପାଖରେ ରହୁଛି ଆଉ କେତେ ଜଣଙ୍କ ପାଖରେ ରହୁନି। ସେଇଟାରେ ସମସ୍ତେ ତ ଯାଉନାହାନ୍ତି ନା। ତ ମତେ ସେଇଟା କହିବାର ଥିଲା ବାସ୍, ଆଉ କିଛି ଆଉ ତାହିଁରେ ମୁଁ ଯାଉଛି।
ଆମେ ଠିକ ଅଛି, ଶୁଣନ୍ତୁ, ଏଇ କ୍ଷେତ୍ରରେ ଆମେ ଦେଖିବା, ଆମେ 2 ବର୍ଷ ତଳେ ବୋଧହୁଏ ଯେତେବେଳେ ପ୍ରଥମ ଶିବିର ହେଇଥିଲା, ଆମେ ସମସ୍ତେ ଗୋଟିଏ ବିଷୟରେ ଆଲୋଚନା କରିଥିଲୁ। କ'ଣ ଆଲୋଚନା କରିଥିଲୁ ଯେ ଦେଖ କେମିତି ଆମେ ଆଲୋଚନା କରିଥିଲୁ, ମୋବାଇଲ ବ୍ୟବହାର ଭଲ ହେଇଥାଏ ନା ଖରାପ ହେଇଥାଏ ପିଲାମାନଙ୍କ ପାଇଁ। ତ ଦୁଇ ଗୋଷ୍ଠୀ ସେଇଠି ଆମର ହେଇଥିଲେ। କ'ଣ ହେଇଥିଲେ? କିଏ କିଏ ଅନୁଭବ ରଖିଥିବେ? ଆମର କ'ଣ ଆମ ପ୍ରତ୍ୟୁଷ ନା ତୁମ ନା ପ୍ରତ୍ୟୁଷ?
ଆଜ୍ଞା ଭାଇ।
ହଁ, ତ କ'ଣ ହେଲା, ପ୍ରତ୍ୟୁଷ ସେଇଠି ଯାଇଥିଲା ମୋର ଆଶା। ତ ସେଇଠି ଯେଉଁ ଆମର ଆଲୋଚନା ହେଇଥିଲା, ବାପା ମା ମାନେ ସପୋର୍ଟ କଲେ ପିଲାମାନେ ମୋବାଇଲ ନ ଧରନ୍ତୁ, ଏବଂ ପିଲାମାନେ କହିଲେ ମୋବାଇଲର ଏତେ ଉପଯୋଗିତା ଅଛି। ବର୍ତ୍ତମାନ ନିଜର ହୃଦୟରେ ହାତ ରଖି କହିବ ବା ନିଜକୁ ନିଜେ ପଚାରିବ, କେହି କହିବା ଦରକାର ନାହିଁ, ଦୁନିଆରେ ମୋବାଇଲ ଦ୍ୱାରା, ଦୁନିଆରେ ମୋତେ କହିବ, ଟୋଟାଲ ପ୍ରଡକ୍ଟ ମୋତେ କହିବ, ମୋବାଇଲ ଦ୍ୱାରା ଅଧିକ ଭଲ ହେଇଛି ନା ଖରାପ ହେଇଛି? ଅଲ୍ ଟୋଟାଲ ତୁମେ କହିପାରିବ ନାହିଁ ପିଲେ, ଖରାପ ହିଁ ହେଇଛି। କାହିଁକି? ଯଦି ମୋବାଇଲ ଦ୍ୱାରା ହିଁ ଭଲ ହେଇଛି, ତାହେଲେ ମୋବାଇଲ ଆଉ ଦୁନିଆରୁ ହଟି ନଥାନ୍ତା। ତୁମେ ଦେଖିବ, ଉଦାହରଣ ଦଉଛି ଆଉ ଥରେ, ଯଦି ଟିଭି ଦ୍ୱାରା ଭଲ ହିଁ ହେଇଥାନ୍ତା, ଟିଭି ଦୁନିଆରୁ ହଟି ନଥାନ୍ତା। କିନ୍ତୁ 1965 ମସିହାରେ ଟିଭି ଆସିଲା, ଟିଭି ଭିତରେ ବଦଗୁଣକୁ ଆମେ ଦେଖିଲୁ, ଆଉ ଆଜି ଟିଭି ଆମ ପାଖରେ ନାହିଁ। ଟିଭିର ବ୍ୟବସାୟ ପ୍ରାୟ 90% କମିଗଲାଣି। ଆମେ ବିଚାର କରିବା କାହିଁକି କମିଲା ନା ସେ ଟିଭି ପାଖରେ ନ୍ୟୁନତା ଥିଲା। କିନ୍ତୁ ଏଇ ନ୍ୟୁନତାକୁ ଯେତେବେଳେ ପ୍ରଥମ ଥର ପାଇଁ 30-40 ବର୍ଷ ତଳେ ରାମାୟଣ ସିରିଏଲ ଆସିଥିଲା, ସେତେବେଳର ଲୋକ ବୁଝିପାରୁନଥିଲେ। ମୁଁ ତୁମକୁ କେବଳ ଉଦାହରଣ ଛଳରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ଆଜିର ମୋବାଇଲ ପାଖରେ କ'ଣ ଦୁର୍ବଳତା ଅଛି, ଆଜିର ଲୋକେ ବୁଝିପାରିବେ ନାହିଁ। ଯେମିତି ବୁଝିପାରି ନଥିଲେ ଇଂରେଜମାନେ ଭାରତକୁ 1600 ମସିହାରେ, 400 ବର୍ଷ ତଳେ ପ୍ରାୟ ଆସିବା ସମୟରେ ଆମର କ'ଣ କ୍ଷତି ହେବାର ଥିଲା। ତୁମେ ବହିରେ ନବମ ଶ୍ରେଣୀରେ ବା ଅଷ୍ଟମ ଶ୍ରେଣୀରେ ସେସବୁ ପଢ଼ିଛ। ସେମାନେ କିଭଳି ଭାବରେ ବ୍ୟବସାୟ କରିବାକୁ ଆସିଲେ ଏବଂ ଆମେ ହିଁ ତାଙ୍କୁ ବ୍ୟବସାୟ କର ବୋଲି ତାଙ୍କୁ ସୁଯୋଗ ଦେଲୁ। ତାପରେ ଆମର ଅବକ୍ଷୟ କେବଳ ଆଙ୍ଗୁଠି ଦେବା ସେମାନେ ଆମର କ'ଣ କ୍ଷତି କରିଛନ୍ତି, ତାର 300-400 ବର୍ଷ ପର୍ଯ୍ୟନ୍ତ ଆମେ ଭୋଗ କରିକି ଜାଣିଗଲୁ। ତୁମେ କହିବ, ହଁ, କେଡ଼େ ମୂର୍ଖ ଥିଲେ ଆମର ପୂର୍ବପୁରୁଷ, ସେମାନଙ୍କୁ କାହିଁକି ବିଜନେସ୍ କରିବା ପାଇଁ ଚାନ୍ସ ଦେଲେ? ଇଏ ସତ୍ୟ କଥା ନୁହଁ। କାରଣ ସେତେବେଳେ ସେଇଟା ଭଲ ଥିଲା ବୋଲି ତାଙ୍କୁ ଦିଶୁଥିଲା। ଭୁଲ ତ ଥିଲା, କିନ୍ତୁ ତାଙ୍କୁ ଦିଶୁଥିଲା। ଅର୍ଥାତ୍ ସେମାନେ ତାହାର ଦୁର୍ଗୁଣ ବା ବଦଗୁଣ ବା ଖରାପକୁ ଜାଣିପାରୁନଥିଲେ। ପିଲା କ'ଣ କହିଲେ ନା, ଆମର ଅନଲାଇନ କ୍ଲାସ୍ ହେବା ଦ୍ୱାରା ଅନେକ ଲୋକ କ'ଣ କରୁଛନ୍ତି ନା ନିଟ୍ କ୍ୱାଲିଫାଇ କରିଯାଉଛନ୍ତି। ଆଚ୍ଛା, ତ କ'ଣ ହେଇଯାଉଛି ପିଲାମାନେ? ଆଗରେ ଦଶମ ଯିଏ ପାସ୍ କରୁଥିଲା, ତାଙ୍କୁ ଟିଚର ପାଇଁ ଗୋଟେ ଏଲିଜିବୁଲ ମିଳିଯାଉଥିଲା କ୍ରାଇଟେରିଆ ଯେ ହଁ, ତୁମେ ଗୋଟେ ଟିଚର ହେଇଯିବ, ତୁମେ ଜବ୍ ହେଇଯିବ। ତାଙ୍କୁ ଘରକୁ ଆସିକି ଚାକିରି ପାଇଁ ଡାକି ଡାକି ନେଉଥିଲେ। ବୁଝିପାରୁଛ ମୋ କଥା? ମୁଁ କ'ଣ ଉଦାହରଣ ଦେଲି? ଆଗ କାଳରେ ଚାକିରି ପାଇବା କେତେ ସହଜ ଥିଲା ବୋଲି ତୁମେ କହିପାରିବ। ଦଶମ ପାସ୍ କଲେ ଚାକିରି ମିଳିଯାଉଥିଲା। ମୁଁ କ'ଣ କହିଲି ବୁଝିପାରିଲ ନା ନାହିଁ? ହଁ, ତାହେଲେ ତୁମେ ଆଜି କହିବ, ମୁଁ ବି ଦଶମ ପାସ୍ କରିବି, ଚାକିରି କାହିଁକି ହଉନି? ଆଜି ଦୁନିଆ କେତେ କଷ୍ଟ ହେଇଗଲା। କିଛି କଷ୍ଟ ହେଇନି ପିଲା। ଆଜି ମଧ୍ୟ ଜଣେ ହିଁ ଚାକିରି ପାଉଛି କହିଲା ଭଳି। ଗତ ସମୟରେ ଯେମିତି ଜଣେ ପାଉଥିଲା, ଆଜି ମଧ୍ୟ ଜଣେ ପାଉଛି। କିନ୍ତୁ ଆଜି ସିଏ କ'ଣ ନା ନିଟ୍ କ୍ୱାଲିଫାଏ କରିକି ଯାଉଛି ଆଗକୁ, ବା ଏନ୍ଆଇ କ'ଣ ସେଟା କହୁଛନ୍ତି ଆମର NET, net qualify କରିକି ଯାଉଛି। ନେଟ୍ ଅଛି, ନିଟ୍ ଅଛି, ସେଡ଼େ ବଡ଼ ଏକ୍ଜାମ କ୍ୱାଲିଫାଇ କଲେ ଯାଇକି ସିଏ ଆଜି ଚାକିରି ପାଉଛି। ନହେଲେ ତୁମେ ପିଜି ପାସ୍ କରି ଯାଇଥାଅ, ତମକୁ ଚାକିରି ମିଳିବ ନାହିଁ। ତାହେଲେ ଜାଣିଥାଅ ପିଲେ, ସେତେବେଳେ ଦଶମ ପାସ୍ କରିବା ଯେମିତି ଥିଲା, ଆଜି ନିଟ୍ କ୍ୱାଲିଫାଇ କରିବା ମଧ୍ୟ ସେମିତି ଅଛି। ତ କ'ଣ ବଢ଼ିଗଲା ପିଲେ? କେବଳ କମ୍ପିଟିସନଟା ବଢ଼େଇ ଦେଲା ସେ। ତ ଯେତେବେଳେ ଅନଲାଇନ ପ୍ଲାଟଫର୍ମଟା ଆସିଲା, କ'ଣ ବଢ଼ିଗଲା? କମ୍ପିଟିସନ ବଢ଼ିଗଲା। କ୍ୱାଲିଫାଇ ତ ସେତିକି ହିଁ ହେବେ, କମ୍ପିଟିସନ ମାର୍କେଟରେ ବଢ଼ିଗଲା। ତ ମାର୍କେଟ ସିଷ୍ଟମ ବଢ଼ିଲା, ପିଲାମାନଙ୍କର ବିଶେଷ କିଛି ପରିବର୍ତ୍ତନ ହେଇଗଲା? ହେଇନି ପିଲାମାନେ। ସେତେବେଳେ 90 ଜଣେ ଆଣୁଥିଲା, ଏବେ 90 10 ଜଣ ଆଣିଲେ। ଇଏ ହିଁ ତ ହଉଛି ସତ। 10 ଜଣଙ୍କ ମଧ୍ୟରେ ଆମକୁ କାହାକୁ ବାଛିବାର ଅଛି? ଜଣକୁ ହିଁ ବାଛିବାର ଅଛି। ତ ତାକୁ କେମିତି ବାଛିବା ନା ତାପରେ ଆଉ ଗୋଟେ ପରୀକ୍ଷା କର। ତ ପରୀକ୍ଷା ସଂଖ୍ୟା ବଢିଗଲା, ଯିବ ତ ଜଣେ ଏକା। ତ ବୁଝୁଥାଅ ଆମେ କୋଉ ଦିଗକୁ ଯାଉଛେ। କେବଳ ଏଇଟାକୁ ବହୁତ ଗହନ ବିଚାର କରିବା ଆବଶ୍ୟକ ଅଛି ପିଲାମାନେ। କିନ୍ତୁ ଜାଣିଥାଅ, ଏ ସବୁ ପକ୍ଷ ବିପକ୍ଷକୁ ଦୂରରେ ରଖି ଯେତେବେଳେ ଆମେ ଆଲୋଚନା କରିବା, ମୋବାଇଲର ସ୍ଥିତି ହିଁ ମନୁଷ୍ୟ ପାଇଁ ଦୁଃଖର କାରଣ। କାହିଁକି? ମୋବାଇଲରୁ ଆସୁଥିବା ବିଭିନ୍ନ ତରଙ୍ଗ ଗୁଡ଼ିକ ନିଶ୍ଚିତ ରୂପରେ ମନୁଷ୍ୟର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପକାଇଥାନ୍ତି, ମନୁଷ୍ୟର ଚିନ୍ତନ ଶକ୍ତି ଉପରେ ପ୍ରଭାବ ପକାଇଥାନ୍ତି, ମନୁଷ୍ୟଙ୍କୁ ଡିପ୍ରେସନ ଆଡ଼କୁ ନେବା ପାଇଁ ଏ ସାହାଯ୍ୟ କରନ୍ତି। କେବଳ ସେମାନଙ୍କର ଉପସ୍ଥିତି ହିଁ। ଆଉ ଏଇଟା ଅନେକଙ୍କ ପାଖରେ ପରୀକ୍ଷା କରି ଏଇ ତଥ୍ୟ ଗୁଡ଼ିକୁ ଅଣାଯାଇଛି, ଆଉ ତୁମେ ଦୁନିଆରେ ମଧ୍ୟ ଦେଖିପାରୁଥିବ। ଇଏ ହେଉଛି ମୋବାଇଲ ଦ୍ୱାରା ଅନେକ ଭଲ ହେଇପାରେ, ଖରାପ ହେଇପାରେ, ଏଇଟାକୁ ଆମେ ଛାଡ଼ିଦେଲୁ, ଏ କଥାକୁ ଆମେ ଜମା ବିଚାର କରୁନୁ। କିନ୍ତୁ ମୋବାଇଲର ସ୍ଥିତି ହିଁ ମନୁଷ୍ୟକୁ ଖରାପ କରେ। ସେଇଠୁ ଆସୁଥିବା ବିକିରଣ ଗୁଡ଼ିକ, ସେଇଠୁ ତ ଆମେ ବଞ୍ଚିପାରିବା ନାହିଁ। ଯେମିତିକି ତୁମେ ଶୁଣିଥିବ ପିଲାମାନେ, ଏକ୍ସରେ ଯାହାର କରାଯାଏ, ଗୋଟିଏ ସ୍ଥାନରେ ଯଦି ଏଇଠି ଏକ୍ସରେ କରାଗଲା, ଆଉ ଥରେ 10 ଦିନ ପରେ, 15 ଦିନ ପରେ ବା ମାସେ ପରେ ଆଉ ଥରେ ସେଇଠି ବାରମ୍ବାର ସେଇ ସ୍ଥାନରେ ଏକ୍ସରେ କରିବାକୁ ମନା କରାଯାଏ। କାହିଁକି? ଏକ୍ସରେ ଏକ ରେଡ଼ିଏସନ୍, ଏକ ବିକିରଣ, ଯାହା ଅଧିକ ଥର ଆମ ଶରୀର ଦେଇ ପ୍ରବାହିତ ହେଲେ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତ ମୋବାଇଲରୁ ମଧ୍ୟ ସେଇ ସମ୍ବନ୍ଧୀୟ ହିଁ ବିକିରଣ ଆସିଥାଏ। +2 ଯେଉଁମାନେ ପଢ଼ିବ ସେମାନେ ଏଇ ବିଷୟରେ କିଛି କିଛି ଜାଣିପାରିବ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ବୋଲି ୟାକୁ କୁହାଯାଏ। ତ ଦେଖ ପିଲାମାନେ, କ୍ଷତି ତ ଅଛି, କିନ୍ତୁ ପିଲାମାନେ ଏତେ ସୁନ୍ଦର ସେଦିନ ସେ ଆଡ଼ମ୍ବର ପୂର୍ବକ କହିଲେ ଯେ ସତେ ଯେମିତି ମୋବାଇଲ ବିନା ଏ ଦୁନିଆ ଅଧା ହେଇକି ରହିଯିବ। ଠିକ ଅଛି, ଏ ବିଚାର ତୁମର, ତୁମେମାନେ ଏଇ କଥାକୁ ଆହୁରି ବିଚାର କର, ଅତି ଆରାମରେ ବିଚାର, କୌଣସି ପ୍ରେସର ନେଇକି ନାହିଁ। ମୁଁ କୌଣସି ପ୍ରେସର ନେଇକି ତୁମକୁ କହୁନି, ଆରାମରେ ବୁଝ ଯେ ବାସ୍ତବରେ ଦୁନିଆ କ'ଣ ହେଇଥାଏ। ହଁ, ଆଚ୍ଛା, ଏବେ ଯାଇକି ଗୋଟେ ହାତ ଉଠିଛି। ହଁ, କୁହ।
ଏଇ ଟପିକ ଉପରେ ସ୍ୱାମୀଜୀଙ୍କ ସହିତ ମାନେ ପଚାରିବାକୁ ଇଚ୍ଛା ଅଛି କି ଲାଇକ୍ ଫୋନର ଯେତିକି ଭଲ ଗୁଣ ଅଛି ସେତିକି ଦୁର୍ଗୁଣ ଅଛି, ହେଲେ କଣ କରିବା କଥା, ଆମେ କଣ ନେକ୍ସଟ କଲେ ଆମ ପାଇଁ ଭଲ କଣ ହବ?
ମୁଁ ଆଶା କରେ ଫୋନ ଏକମାତ୍ର ମାଧ୍ୟମ ନୁହେଁ ଜୀବନକୁ ପ୍ରଗତିଶୀଳ ପଥରେ ବା ପ୍ରଗତି ପଥରେ। ତେଣୁ ଫୋନର ଆବଶ୍ୟକତା କଣ ପାଇଁ ପଡୁଛି କୁହ?
ଆଉ ଗୋଟେ ଜିନିଷ, ଏବେ ସ୍କୁଲରେ ମାନେ ଏବେ ମୁଁ ସ୍କୁଲ ସରିଲା ମୋର, ମୁଁ ଏତିକି ଯାହା ମୋର ଯେତିକି ପଢାପଢି ହେଇଛି, ମୁଁ ଯାହା ଦେଖିଛି, 10th ଯାଇ ଆମେ ଫୋନ ଧରୁନଥିଲୁ। ଟିଚର୍ସ ଭଲ ଥିଲେ, ପଢଉଥିଲେ, ଆମେ କ୍ୱେଶ୍ଚନ ପଚାରିବାକୁ ଡାଉଟ ଥିଲା ପଚାରୁଥିଲୁ, ବୁଝୁଥିଲୁ, କରୁଥିଲୁ। ମାତ୍ର ଯେମିତି 10th ସରିଲା, ଯେମିତି 11th 12th ସେଇ ଫେଜ୍ ଆସିଲା ନା, ଟିଚର୍ସ ବୁଝେଇବାକୁ ଚେଷ୍ଟା କଲେ ନା ଆମେ ପଚାରିବାକୁ ମାନେ ଆଗକୁ ଯାଇପାରିଲୁ। ତ ସେଇଠି ଆମକୁ ହେଲ୍ପ କଲା କଣ ଫୋନ ନା ଗୁଗଲ ଦ୍ଵାରା ଆମକୁ ସେ ବୁଝେଇଲା, ଅନଲାଇନ ଭିଡିଓ ଲେକ୍ଚର୍ସ ଦେଖିଲୁ। ଏବେ ଆମେ ଯୋଉ ଇଏରେ ବି କଥା ହଉଛେ, ସେଇଟା ଫୋନ ଲାଗି ହିଁ କଥା ହେଇପାରୁଛେ। ମାନେ ଅନଲାଇନରେ ବି ବହୁତ ଜିନିଷ ଅଛି ଯୋଉଟା କି ଆମକୁ ଭଲ କରିପାରୁଛି, ବଟ୍ ଯୋଉଟା କି ଦୁର୍ଗୁଣ ଯୋଉ କହୁଛନ୍ତି, ସେଇଟା ପିଲାମାନେ ଯୋଉ ଭୁଲ କରୁଛନ୍ତି, ସେଇଟାକୁ କିଏ ଗୋଟେ ଦେଖିବାର ଅଛି କି ପିଲା ଏଇଟା କଣ ପାଇଁ କରୁଛି, ସେଇଟାକୁ ମନା କରିବାର ଅଛି। ଏମିତି ତ କହିପାରିବେନି କି ସବୁ ଯାକ ଭୁଲ ହେଲେ କହି। ସେଇଟା ମୋର ଥିଲା, ଆଉ କିଛି
ମୁଁ ସେଇଥିପାଇଁ ପ୍ରଶ୍ନର ଉତ୍ତରକୁ ଏମିତି କହିଲି, ମୋବାଇଲରେ
ହୁଁ। ହଁ, ଖରାପ ବି ଅଛି।
କିନ୍ତୁ ଏଇ ଦିଟାରୁ ଉର୍ଦ୍ଧ୍ୱରେ ମୁଁ କହିଲି ମୋବାଇଲ ଯଦି ଅଛି ତାହେଲେ ଖରାପ ହିଁ ଅଛି। କାହିଁକି? ତା ସ୍ଥିତି ହିଁ ଆମକୁ ଖରାପ କରୁଛି ବିକିରଣରୁ। ତୁମେ ଭଲ ଦେଖ କି ଖରାପ ଦେଖ, କିନ୍ତୁ ତା ବିକିରଣ ଭଲ, ବିକିରଣ କେବଳ ଖରାପ ହିଁ ଅଟେ।
ତାର ରେଡିଏସନ। ହଁ, ସେଇଟା ଠିକ କହିଲେ।
ମୁଁ ଏଇ ଏଇ ସବୁ କାରଣକୁ ନେଇକିରି ଆଗକୁ ମୋ କଥାକୁ ମନେ ରଖିଥାଅ, ସମୟ ବିଳମ୍ବ ହେଇଥାଏ, କିନ୍ତୁ ଏ ନିଶ୍ଚୟ ହବ, ମୋବାଇଲ ଆଉ ପାଖରେ ରହିବ ନାହିଁ।
ସେଇଟା ମୁଁ ଜାଣିଥିଲି। ମୋବାଇଲ ପାଖରେ ରହିବନି, ଆମେ ଆଖିରେ ହିଁ ରଖିବୁ ସେଇଟା। ମାନେ ଏବେ ଯେତିକି ଟେକ୍ନୋଲୋଜି ଆସିଲାଣି, ସେଇଟା ହେଇଗଲାଣି।
କିଛି ବି ତ କାହିଁକି ହେଲା ନା ଏଇ ବିକିରଣରୁ ରକ୍ଷା ପାଇବା ପାଇଁ। ନାଇଁ, ସେ କ୍ଷେତ୍ରରେ ତୁମେ ଯୋଉ ପ୍ରସଙ୍ଗଟି କହିଲ, ସେଇଟା ବିକିରଣରୁ ରକ୍ଷା ପାଇପାରିବା ନାହିଁ, ବିକିରଣ ତ ବଢିବ ହିଁ। ହଁ, ପାଖ ବିକିରଣଟି କମି ଯାଇପାରେ। ଇଏ ଗୋଟେ
ହଁ, ସେଇଟା ହିଁ କମିବ।
ତ ନିଶ୍ଚିତ ରୂପେ ମୋବାଇଲଟି ଧୀରେ ଧୀରେ ପରିବର୍ତ୍ତନ ହବ ଏବଂ ଆହୁରି ଯେତେବେଳେ ଇଏ ହେଉଛି ମନୁଷ୍ୟ ସମାଜର ପୁରା ପ୍ରଗତି। ମୁଁ ଏମିତି ନୁହଁ ଯେ ମୁଁ ଜଣେ ହିଁ ଆଗକୁ ପଳେଇବି, ସମସ୍ତେ ଆମେ ଆଗକୁ ଯିବା। ଅତି ସୁନ୍ଦର। ଇଏ ହେଉଛି ଏକ ମନୋବୈଜ୍ଞାନିକ ଚିନ୍ତାଧାରା ଏବଂ ବହୁତ ବିଶ୍ଳେଷଣାତ୍ମକ କଥା। ସେ ବିଷୟକୁ ଆମେ ଆଉ ବିଶେଷ ଯିବାନି। କିନ୍ତୁ ପ୍ରଥମ କଥା ହେଉଛି କ'ଣ, ଆମେ ଆଲୋଚନା କଲେ ଯେ ଜୀବନକୁ ଖୁସିରେ କେମିତି ରଖିବା ପାଇଁ ନିଶ୍ଚୟ ମାର୍ଗକୁ ଅତି ସହଜରେ ଚିନ୍ତା କର, ସାଧାରଣ ଦୁଃଖ ଦ୍ୱାରା ଦୁଃଖୀ ହୁଅ ନାହିଁ। ଏବଂ ନିଶ୍ଚିତ ରୂପରେ ଆମର ଅପେକ୍ଷା ରହିଛି, କିନ୍ତୁ ଆମେ ଜାଣିନାହିଁ ଆମର ଅପେକ୍ଷା କ'ଣ ପାଇଁ ରହିଛି ଯେ ଈଶ୍ୱରଙ୍କୁ କେବେ ପ୍ରାପ୍ତ କରିବା। ଆଉ ନ ପ୍ରାପ୍ତି କଲା ପର୍ଯ୍ୟନ୍ତ ଏମିତି ତୁ କାହିଁକି ମୋବାଇଲ ଧରିଲୁ, ତୁ ମୁଁ କାହିଁକି ମୋବାଇଲ ଧରିଲିନି, ଏମିତି ଆମର ସବୁ ଅନେକ ପ୍ରକାରର କ'ଣ ଚାଲିବ, ଧସ୍ତାଧସ୍ତି ଚାଲିବ ନିଶ୍ଚିତ। ଇଏ ସମାଜର ଗତି, କିନ୍ତୁ ସେ ଭିତରେ ଆମର ସ୍ମୃତିରେ ରହିଥିବାର ଅଛି ଈଶ୍ୱର ଆମ ପାଇଁ, ଆମେ ସମସ୍ତଙ୍କର ଅପେକ୍ଷା ରହିଛି ଈଶ୍ୱରଙ୍କୁ ପ୍ରାପ୍ତି କରିବା। ତ ଇଏ ଅନେକ ପ୍ରକାର ଖୁସି ମାହୋଲର କଥା ଥିଲା, ୟାକୁ ବିଚାର କରିବ। ବର୍ତ୍ତମାନ ଅଳ୍ପ ସମୟ ଅଛି, ସେତିକି ଭିତରେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। 54ତମ ପ୍ରଶ୍ନକୁ ଆମେ ଗତ କକ୍ଷରେ ଶେଷ ହିସାବରେ ଧରିଥିଲେ। କ'ଣ ଥିଲା ନା ଜଡ଼ ପଦାର୍ଥ କାହାକୁ କୁହନ୍ତି? ଆଚ୍ଛା, 54 ହେଉଛି ପ୍ରକୃତି କାହାକୁ କୁହନ୍ତି? ପ୍ରକୃତି ସତ୍ୱ, ରଜ ଓ ତମ ଏଇ ତିନୋଟି ତତ୍ତ୍ୱର ପରମାଣୁ ଗୁଡ଼ିକର ସମୁଦାୟ ବା ସମଷ୍ଟିର ନାମ ପ୍ରକୃତି। ସମଷ୍ଟି ମାନେ ମିଶିବା। କିଏ କିଏ ମିଶିବା, ମିଶିକି ରହିବା ନା ସତ୍ୱ, ରଜ, ତମ, ଏସବୁ କ'ଣ ଅଟନ୍ତି? ତିନୋଟି ତତ୍ତ୍ୱ। ପରମାଣୁ ଅର୍ଥାତ୍ ଅତି କ୍ଷୁଦ୍ର। ପରମାଣୁ ମାନେ ତୁମେ ଓଡ଼ିଆ ମିଡ଼ିୟମ ହୁଅ ବା ଇଂଲିଶ ମିଡ଼ିୟମରେ ଯିଏ ଆଟମ୍ ବୋଲି ପଢୁଛ ସିଏ ନୁହଁ। ଆଟମ୍ ହେଉଛି ଇଂଲିଶର ଗୋଟିଏ ନାଁ, ତାର ଅର୍ଥ ହେଉଛି ସବୁଠାରୁ ଛୋଟ କଣିକା। ତେଣୁ ଆମ ଓଡ଼ିଆରେ ଯଦି କିଛି ଶବ୍ଦ ତା ପାଇଁ ଦିଆଯାଇପାରିବ ତାହେଲେ କ'ଣ ଦିଆଯାଇପାରିବ ନା ପରମାଣୁ ଦିଆଯାଇପାରିବ। ତେଣୁ ପରମାଣୁ ବୋଲି ନାଁଟି ଦିଆଗଲା। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଏଇ ପରମାଣୁକୁ ବ୍ୟବହାର କରୁଛେ ଭାରତୀୟ ଶାସ୍ତ୍ରରେ, ସେ ପରମାଣୁ ଥିଲା। ତ ଭାରତୀୟ ଶାସ୍ତ୍ରରେ ଯୋଉ ପରମାଣୁ ଆଉ ଏବେ ଯୋଉ ଆଟମକୁ ପରମାଣୁ ବୋଲି କହୁଛେ, ଏଇ ଦିଟା ଗୋଟେ କଥା ନୁହଁ। ୟାକୁ ପ୍ରଥମେ ଭଲ ଭାବରେ ବୁଝ। ପିଲା ସାଙ୍ଗେ ସାଙ୍ଗେ ଟିକେ ସିଆଡ଼ୁ ପରମାଣୁ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ପଢିକି ଆସିଥିବେ, ଓଡ଼ିଆ ମିଡ଼ିୟମ ପିଲା, ଇଂଲିଶ ତ ତାକୁ ଆଟମ ବୋଲି ପଢନ୍ତି, ତ ସାଙ୍ଗେ ସାଙ୍ଗେ ତା ସହିତ ସମାନ କରିଦିଅନ୍ତି। ସେମିତି ନୁହଁ, ତାଠୁ ଆହୁରି ବହୁ କ୍ଷୁଦ୍ରତମ କଣିକା। ତ ତା ବିଷୟରେ ଆଜି ଆଗକୁ ପଢିବା। କ'ଣ ନା ସତ୍ୱ, ରଜ, ତମ ବାସ୍ତବରେ ଗୁଣ ନା ଦ୍ରବ୍ୟ? ଗୁଣ ମାନେ ତ ଗଲା, ସିଏ ଅଲଗା ପ୍ରକାରର କଥା। ଗୁଣର କୌଣସି ସ୍ଥିତି ନାହିଁ ଏମିତି। ଦ୍ରବ୍ୟର ସ୍ଥିତି ଅଛି। କୋଉ ପ୍ରକାର ସ୍ଥିତି? ଏମିତି ଯାହାକି ଅସ୍ତିତ୍ୱ ଅଛି ବୋଲି ଯାହାକୁ ଆମେ କହୁ। ତ ସତ୍ୱ, ରଜ, ତମ ଗୁଣ ଅଟନ୍ତି ନା ଦ୍ରବ୍ୟ ଅଟନ୍ତି? ଏ ପ୍ରକାର ପ୍ରଶ୍ନ ହେଇଛି। ନା ସତ୍ୱ, ରଜ, ତମ ବସ୍ତୁତଃ ଦ୍ରବ୍ୟ ଅଟନ୍ତି। ଦ୍ରବ୍ୟ ମାନେ ସେମାନେ ଅଛନ୍ତି, କିନ୍ତୁ ସତ୍ୱଗୁଣ, ରଜୋଗୁଣ, ତମଗୁଣ ଏଇଭଳି ଭାବରେ ଏଇଭଳି ନାମରେ ସେମାନଙ୍କୁ ବ୍ୟବହାର କରାଯାଏ। ନା ତାଙ୍କର ସତ୍ୱ ଗୁଣ, ରଜୋ ଗୁଣ ବା ତମ ଗୁଣ ବୋଲି କୁହାଯାଏ, କିନ୍ତୁ ବାସ୍ତବରେ ଏମାନେ କ'ଣ ଅଟନ୍ତି? ଦ୍ରବ୍ୟ ଅଟନ୍ତି। ଦ୍ରବ୍ୟ ପିଲାମାନେ, ସୁନ୍ଦରତା ହେଉଛି ଏକ ଗୁଣ, ହଁ ନା ନାଇଁ? ଆମେ ସମସ୍ତେ ଜାଣିଛେ ସୁନ୍ଦରତା ଏକ ଗୁଣ। ଇଏ କେତେ କେଜି ଆକୁ ମାପି ପାରିବା? ସୁନ୍ଦରତା କେତେ କେଜି ସୁନ୍ଦରତା ଅଛି ମାପି ପାରିବା ନାଇଁ। ବ୍ୟୁଟିଫୁଲ ଏଇଟା ହେଉଛି ଗୋଟେ କ୍ୱାଲିଟି ପିଲେ। ତ କ୍ୱାଲିଟିର କ'ଣ ନଥିବ? କ୍ୱାଣ୍ଟିଟି ନଥିବ। କେତେ ପରିମାଣ ଅଛି ସିଏ, କେଜିଏ ସୁନ୍ଦରତା ଅଛି ନା 2 କେଜି ସୁନ୍ଦରତା ଅଛି, ଆମେ କହିପାରିବା ନାହିଁ। ତ ସେଇଭଳି କ'ଣ ସତ୍ୱ ଗୁଣ ବୋଲି କହିଲେ, ତ ଏ ସତ୍ୱ ବା ରଜ ଗୁଣ ବୋଲି କହିଲେ, ତ ଏମାନେ ମଧ୍ୟ ଗୁଣ ଅଟନ୍ତି ନା ଦ୍ରବ୍ୟ ଅଟନ୍ତି? ନା ନାଇଁ, ଏମାନେ ଦ୍ରବ୍ୟ ଅଟନ୍ତି, କିନ୍ତୁ ଏମାନଙ୍କୁ ଏଇଭଳି ପ୍ରୟୋଗ କରାଯାଏ ବୋଲି କୁହାଗଲା। ତ ବର୍ତ୍ତମାନ 56ତମ ପ୍ରଶ୍ନ, ସତ୍ୱ, ରଜ ଓ ତମ ଏ ତିନୋଟି ଦ୍ରବ୍ୟ ବା ଦ୍ରବ୍ୟର ସ୍ୱରୂପ କ'ଣ? ନା ସତ୍ୱ ଗୁଣ ପ୍ରକାଶଶୀଳ ଅଟେ। ତାକୁ ଯଦି ଉଦାହରଣ ମୁଁ ତୁମ ଆଗରେ ଦେବି, ଯେତିକି ଚକ୍ ଚକ୍ କରୁଛନ୍ତି ଦୁନିଆ ଗୁଡ଼ିରେ, ଦୁନିଆରେ ଜିନିଷ ଗୁଡ଼ିକ, କିଏ ଚକ୍ ଚକ୍ କରୁଛି ନା ସୂର୍ଯ୍ୟ। ଏଇ ଯୋଉ ଚକ୍ ଚକ୍ ଶୋଭା ପାଉଛି, ଏଇ ଶୋଭନୀୟ ଗୁଣର ଆଧାର କିଏ ନା ସତ୍ୱ ଗୁଣ। ପ୍ରକୃତିରେ ସତ୍ୱ ଗୁଣ ଥିବାରୁ ଇଏ ପ୍ରକାଶଶୀଳ ଅଟେ। ବର୍ତ୍ତମାନ ପ୍ରଶ୍ନ ଆସିବ, ସୁନା ଯୋଉ ଚକ୍ ଚକ୍ କରୁଛି, ଏଇ ଚକ୍ ଚକ୍ ଗୁଣର ଆଧାର କିଏ ନା ସେଇ ସତ୍ୱ ଗୁଣ। ଆମେ ତ ଦିଶୁଛେ, ଦିଶୁଛେ ମାନେ ଆମ ଭିତରେ ଅଗ୍ନି ଅଛି। ଅଗ୍ନି କ'ଣ ନା ପ୍ରକାଶଶୀଳ। ଯଦି ପ୍ରକାଶଶୀଳ ତାହେଲେ ତା ଭିତରେ କୋଉ ଗୁଣ ଅଛି ନା ସତ୍ୱ ଗୁଣ ଅଛି। କୋଉ ଗୁଣ ଅଛି ପିଲାମାନେ?
ସତ୍ୱ ଗୁଣ, ଠିକ। ତାପରେ କ'ଣ? ଆଚ୍ଛା, ସତ୍ୱ ଗୁଣ ଆମର କ'ଣ କାମ କରେ ନା ଶାନ୍ତି ଓ ସ୍ଥିରତା ପ୍ରଦାନ କରେ, ଉତ୍ପନ୍ନ କରେ, ଶାନ୍ତି ଉତ୍ପନ୍ନ କରେ ଓ ସ୍ଥିରତା, ଯାହା ଆମେ ଆରମ୍ଭରୁ ଆଜି କହିଥିଲୁ। ତ ମୋବାଇଲ ଆମକୁ କ'ଣ କରିଦଉଛି? ଅସ୍ଥିର କରିଦଉଛି। ଆମର ମାନସିକତାରେ ସେ କ'ଣ ଅସ୍ଥିରତା ପ୍ରଦାନ କରୁଛି। ତେଣୁ ଆଜି ପିଲାମାନଙ୍କୁ ଯଦି 40 ମିନିଟିଆ କ୍ଲାସରେ ବସେଇଦବା, ସେ ଭିତରେ ସେ ନିଶ୍ଚୟ ଗୋଟେ ବାହାରକୁ ବୁଲିକି ଟିକେ ଆସିବା ପାଇଁ ଚାହିଁବେ, କୋଉ ସାଙ୍ଗର ଚୁଟି ଟିକେ ଝିକିଦେବା ପଛକୁ, କାହାକୁ ପଛଆଡ଼େ ଟିକେ ବୁଲୁଥିବା, କଥା କହିବା ବେଳକୁ ଧ୍ୟାନ ନ ଦେବା, ଏଇଭଳି ସମୟରେ କିଛି କିଛି କଟିଯାଏ। ତ ତାଙ୍କେ ପୁରା କ୍ଲାସଟି ଯଦି ଅଧଘଣ୍ଟାଟିର ହୁଏ, ତାହେଲେ ସେ ଭିତରୁ 10 ମିନିଟ୍ ଶୁଣିବେ, ଆଉ 2 ମିନିଟ୍ ଟିକେ କୁଆଡ଼େ ବୁଲିକି ମନଟାକୁ କୁଆଡ଼େ ବୁଲେଇକି ଆଣିବେ, ଆଉ 10 ମିନିଟ୍ ଶୁଣିବେ। ସେତିକି ଭିତରେ ଭଲ ଭାବରେ ଶୁଣିବେ କି ନାହିଁ ଗ୍ୟାରେଣ୍ଟି ନାହିଁ। ମନ କୁଆଡ଼େ କୁଆଡ଼େ ତାଙ୍କେ ବୁଲୁଥିବ। ଏଇଭଳି ଗୁଣ କ'ଣ ପାଇଁ ଆସେ ନା ଆମ ପାଖରେ ସତ୍ୱ ଗୁଣର ନ୍ୟୁନତା ବର୍ତ୍ତମାନ ଆସୁଛି। ଯଦି ପ୍ରବଳ ହେଇକି ଥାନ୍ତା ତ କ'ଣ ହେଇଥାନ୍ତା? ପିଲା ସ୍ଥିର ଚିତ୍ତ ହେଇ ବସିବ। ଏଇଟା ରଜୋଗୁଣ କ'ଣ ଅଟେ ତାହେଲେ ନା କ୍ରିୟାଶୀଳ ଅଟେ, ଆକ୍ଟିଭ ରହିବା। ଆମେ ସମସ୍ତେ ଆକ୍ଟିଭ ଅଛେ, ତ ଏଇ ଆକ୍ଟିଭ ରହିବା ପାଇଁ ଯିଏ ସାହାଯ୍ୟ କରୁଛି, ଯୋଉ ଗୁଣ ସାହାଯ୍ୟ କରୁଛି, ସିଏ ହଉଛି ରଜୋଗୁଣ। ନା ମନେ ରଖିଥାଅ, ରଜୋଗୁଣ। ତ ପିଲାମାନେ ଯୋଉ ଆଜି କିଏ ବେଶୀ ଆକ୍ଟିଭ? ପିଲାମାନେ ବେଶୀ ଆକ୍ଟିଭ ନା ବୁଢାମାନେ ବେଶୀ ଆକ୍ଟିଭ? ପିଲାମାନେ ଆକ୍ଟିଭ। ତ ପିଲାମାନଙ୍କ ପାଖରେ ରଜୋଗୁଣ ଅଛି। କି ଗୁଣ ଅଛି? ରଜୋଗୁଣ। ରଜଗୁଣର ଆଧିକ୍ୟ ଅଛି। କାହା ପାଖରୁ ନା ବୃଦ୍ଧ ବ୍ୟକ୍ତିମାନଙ୍କ ଠାରୁ। ତ ତାପରେ କ'ଣ? କିନ୍ତୁ ଏ କ୍ରିୟାଶୀଳତା ଆମ ଭିତରେ ଆଉ କ'ଣ ଦେଇଥାଏ? ଅସ୍ଥିରତା। ଆଜି ଯୋଉ ପିଲାମାନେ ଅସ୍ଥିର ହେଉଛନ୍ତି, ଚଞ୍ଚଳତା ପ୍ରଦର୍ଶନ କରୁଛନ୍ତି, ଏଣୁ ଇଏ କ'ଣ ଉତ୍ପନ୍ନ କରେ? ଦୁଃଖକୁ ଉତ୍ପନ୍ନ କରେ। ତ ରଜୋଗୁଣ ଯୋଗୁଁ କ'ଣ ଆସେ? ଦୁଃଖ ଆସେ। ତ ଯଦି ଆଜି ତୁମ ପାଖରେ ଦୁଃଖ ଅଛି, ତାହେଲେ ଜାଣିଦିଅ ତାର ଆଧାର ବା କାରଣ ହେଉଛି ରଜୋଗୁଣ। ଆଉ କ'ଣ ନା ତମୋ ଗୁଣ ହେଉଛି ସ୍ଥିତିଶୀଳ। ୟା ଯୋଗୁଁ ତାହେଲେ କ'ଣ ହୁଏ ନା ମୋହ ହୁଏ, ସ୍ଥାଣୁତା ଉତ୍ପନ୍ନ ହୁଏ। ମୁଁ ଏଇଠି ଏକା ରହିଯିବି, ଯିବି ନାହିଁ, ମୋତେ ଯିବାକୁ କଷ୍ଟ ଲାଗୁଛି, ମୁଁ ଶୋଇପଡ଼ିବି, ଆଳସ୍ୟ ଭାବ, ଏଇଭଳି ଗୁଣ କାହା ଯୋଗୁଁ ଉତ୍ପନ୍ନ ହୁଏ? ତମୋ ଗୁଣ ଯୋଗୁଁ ଉତ୍ପନ୍ନ ହୁଏ। ମୋହ, ମୋହ ମାନେ କୌଣସି ଏକ ଦ୍ରବ୍ୟ ପ୍ରତି ଯୋଉ ରାଗ ରହିଛି, ତା ପ୍ରତି ଯୋଉ ବାନ୍ଧି ହୋଇଯିବା ରହିଛି, ଇଏ ହେଉଛି ପାଖାପାଖି ସେଇଭଳି ଗୋଟିଏ କଥା, ତାକୁ କୁହାଯାଏ ମୋହ। ତ ଏଇ ଗୁଣଟି କାହାର ଦ୍ୟୋତକ ବା କୋଉଠୁ ଜଣାପଡ଼େ? ଆମ ଭିତରେ ଯଦି କୋଉ ଜିନିଷ ପ୍ରତି ମୋହ ଅଛି ବା ଆମ ଭିତରେ ଆଳସ୍ୟ ପ୍ରମାଦ ଅଛି, ଅଳସୁଆମି ଗୁଣ ରହିଛି, ତ ୟାର ଆଧାର କ'ଣ ନା ତମୋ ଗୁଣ। ଆଉ ତମ ଗୁଣର ପ୍ରୟୋଗ କ'ଣ ଅଛି ନା ତମ ଗୁଣ ଯୋଗୁଁ ଆମକୁ ରାତିରେ ନିଦ୍ରା ଆସେ। ତ ରାତିରେ ନିଦ୍ରା ଆସିବା ଆବଶ୍ୟକ ନା ନାହିଁ? ନା ହଁ, ଆବଶ୍ୟକ। ତାହେଲେ ତମ ଗୁଣ ଆବଶ୍ୟକ ନା ନାହିଁ? ନା ଆବଶ୍ୟକ। ଏ ତିନୋଟି ଗୁଣ ଆମ ପାଇଁ ଆବଶ୍ୟକ ହୋଇଥାଏ। ସତ୍ୱ ଗୁଣ ପ୍ରକାଶ ପାଇଁ, କାମ କରିବା ପାଇଁ ରଜୋଗୁଣ, ଆଳସ୍ୟ ଆଦି ପାଇଁ ସ୍ଥିତିଶୀଳତା ପାଇଁ ତମ ଗୁଣର ପ୍ରୟୋଗ ହେଇଥାଏ। ତ ବାସ୍ତବରେ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଏ ସମସ୍ତ ଗୁଣର ଠିକ ଠିକ ବ୍ୟବହାର କରି ଆମେ ଜୀବନକୁ ଆଗକୁ ନେବା ହୋଇଥାଏ। ତ ବର୍ତ୍ତମାନ ଏତିକି ହିଁ ଆମେ ଆଲୋଚନା କରିପାରିଲେ ବିଶେଷ କରି। ତ ଏଇଗୁଡ଼ିକ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ବିଚାରଶୀଳ ଅଟେ ପିଲାମାନେ। ତ ଏଇ କଥା ଗୁଡ଼ିକୁ ଠିକ ଠିକ ବିଚାର କର। ହୁଏତ ଆମେ ଆଜି ଏତେ ଛୋଟ ଅଛୁ, କୌଣସି ଉତ୍ତର ଏମିତି ହେଇପାରେ ଆମେ ପୂର୍ଣ୍ଣତଃ ବୁଝି ନପାରୁ, ବା ଏମିତି ବି ହେଇପାରେ ଯେ ଆମେ ପୂର୍ଣ୍ଣତଃ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ ଯୋଗ୍ୟ ହୋଇ ନପାରୁ। ତ ହୁଏତ ସମସ୍ତଙ୍କର ସବୁ ପ୍ରଶ୍ନର ସମାଧାନ ନ ହୋଇପାରେ। ତ ଆମେ ସେଇଥିପାଇଁ ହିଁ ରଖିଛୁ, ତୁମେମାନେ ପ୍ରଶ୍ନ ପଚାର ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରକାରରେ ଜଣାଅ ମଧ୍ୟ, ଆମେ ୟା ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛୁ। ଯେମିତି ଆଜିକାଲିର ଅନ୍ୟ ସମସ୍ୟା ଗୁଡ଼ିକ ରହିଛି ଯେ ଆମେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ କିଭଳି ଭାବରେ ଅପେକ୍ଷା କରିବା, ବା ଯେକୌଣସି ପ୍ରଶ୍ନ ତାକୁ ଆମେ ପୁଣି ଥରେ ସ୍ୱାମୀଜୀଙ୍କ ନିକଟରେ ମଧ୍ୟ ଉପସ୍ଥାପନା କରିବା। ଆହୁରି ଏକ ଉନ୍ନତମୟ ସ୍ତରରେ ଆମେ ଏଗୁଡ଼ିକର ସମାଧାନକୁ ପାଇପାରିବା। ଆମେ ଆଶା କରିବା ତୁମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଯେଉଁ ଯେଉଁ ଉନ୍ନତି ଗୁଡ଼ିକୁ ପ୍ରାପ୍ତ କରୁଛ, ସେସବୁ ତୁମକୁ ଠିକ୍ ଠିକ୍ ଦିଗରେ ଗତି କରି ପ୍ରାପ୍ତ ହେଉ। ତୁମ ଜୀବନରେ ଅତି ସୁନ୍ଦର ଈଶ୍ୱରୀୟ ଧ୍ୟାନ, ଗତ କକ୍ଷରେ ଆମେ ପଢ଼ିଥିଲେ ଈଶ୍ୱରଙ୍କ ଧ୍ୟାନ କରିବା ଦ୍ୱାରା କ'ଣ କ'ଣ ଲାଭ ହୁଏ। ତ ଏଇସବୁ ଲାଭ ଗୁଡ଼ିକୁ ତୁମେମାନେ ଅନୁରୋଧ ମାନେ ଅନୁଭବ କର। ପରବର୍ତ୍ତୀ ସମୟରେ ଅକ୍ଟୋବର ମାସରେ ଆମର ଆଶା କରୁ ଏକ ଶିବିର ଆୟୋଜିତ ହେବ ଏବଂ ଏ ବର୍ଷ ପିଲାମାନେ ଦିଲ୍ଲୀରେ ଆର୍ଯ୍ୟ ମହାସମ୍ମେଳନ ହେବାକୁ ଯାଉଛି। ଆଜିଠାରୁ ପ୍ରାୟ ଦିନ ଆରମ୍ଭ ହୋଇଗଲାଣି, ଟିକଟ ମିଳିବା କଷ୍ଟ ହେଉଛି। ଯଦି ଯେଉଁ ପିଲାମାନେ ଚାହୁଁଛ, ପିଲାମାନେ ଆମେ ଅନୁରୋଧ କରୁଛୁ ସେମାନେ ନିଶ୍ଚିତ ରୂପରେ ଦିଲ୍ଲୀ ଯାଆନ୍ତୁ। ଦିଲ୍ଲୀ ସମଗ୍ର ବିଶ୍ୱର ଏକ ଅନନ୍ୟ ସ୍ଥାନ ଅଟେ। ଆଉ ଏବଂ ଯିବା ପାଇଁ 7 ବର୍ଷ ତଳେ ଆମେ ଯାଇଥିଲୁ, ବର୍ତ୍ତମାନ ଏବେ ଏଇ ବର୍ଷ ମଧ୍ୟ ଆମେ ଯିବା ପାଇଁ ଟିକଟ କରିସାରିଲୁଣି। ତୁମେମାନେ ମଧ୍ୟ ଟିକଟ କର, ଅନ୍ୟଙ୍କୁ ପ୍ରେରିତ କର, ବିଭିନ୍ନ ସ୍ଥାନକୁ ଦେଖିପାରିବ। ଯାହା ତୁମେ ବହିରେ ପଢ଼ୁଛ ସେଇ ସ୍ଥାନ ଗୁଡ଼ିକୁ ମଧ୍ୟ ଅନେକ ସ୍ଥାନ ସେଇଠି ଅଛି, ତାକୁ ନିଜେ ଏଇ ସମୟରେ ଯେଉଁମାନେ ବିଶେଷ କରିକି ସପ୍ତମ, ଅଷ୍ଟମ, ନବମ ପଢ଼ୁଛ, ସେମାନେ ନିଜ ଜୀବନରେ ବହୁତ କିଛି ଜାଣିପାରିବ ପ୍ରାକ୍ଟିକାଲି ମଧ୍ୟ, ସେଇଟା ପାଇଁ ମଧ୍ୟ ସୁଯୋଗ ଅଛି। ଆଉ ଅନେକ ସାଧୁ ସନ୍ତଙ୍କୁ ଦେଖିବା। ଗତ ଥର କେବଳ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଆସିଥିଲେ, ରାଷ୍ଟ୍ରପତି ଆସିଥିଲେ, ଅନ୍ୟାନ୍ୟ କେନ୍ଦ୍ର ମନ୍ତ୍ରୀ ଆସିଥିଲେ। ଏ ସମସ୍ତଙ୍କୁ ଦେଖିବାର ମଧ୍ୟ ସୁଯୋଗ ତୁମେ ପାଇପାରିବ। ମୁଁ ଏସବୁର ଗ୍ୟାରେଣ୍ଟି ତ ଦେଇପାରୁନି ଏ ବର୍ଷ ଆମର ମହାମାନ୍ୟ ରାଷ୍ଟ୍ରପତି ଯିବେ କି ନାହିଁ, କିନ୍ତୁ ଗତ ଥର ଆସିଥିଲେ। ଆଉ ଜାଣିଥାଅ, ଆମର ସବୁଠାରୁ ବୟୋବୃଦ୍ଧ ଯିଏ ଅଟନ୍ତି, MDHର ଯେଉଁ ମସାଲା କିଙ୍ଗ ବୋଲି ଆମେ ଯାହାକୁ କହୁ, ହଁ, ପ୍ରାୟ ସେତେବେଳେ ତାଙ୍କର 94 ବର୍ଷ ବୟସ ହେଇଥିଲା। ସେ ବୟସରେ ସେ ଆସିଥିଲେ ଏବଂ ତାଙ୍କର ଦେହାନ୍ତ 2022ରେ ଆଶା କରୁ 97 ବର୍ଷରେ ହେଇଗଲା। ତୁମେ ତାଙ୍କ ବିଷୟରେ ବି ଜାଣିପାରିବ ପିଲେ। 10,000 କୁଣ୍ଡୀୟ ଯଜ୍ଞ ମଧ୍ୟ ହେଇଥିଲା। ଏମିତି ଅନେକ ଅନେକ ଖୁସିର ସମୟ ସେଇଠି କଟିବ, ଅନେକ ନୂଆ କଥା ଜାଣିବା। ତୁମମାନଙ୍କ ଭିତରେ ଆଶା ରହୁ। ଭାରତ ସରକାରଙ୍କର ବ୍ୟବସ୍ଥା ଅଛି, ପ୍ରାୟ ହଜାର ହଜାର କିଲୋମିଟରକୁ ଆମେ ମାତ୍ର 800 ଟଙ୍କା ଏତିକି ଟଙ୍କାରେ ଯାଇପାରିବା। ଇଏ ଆଶ୍ଚର୍ଯ୍ୟ ଅଟେ ପିଲେ, ବହୁତ ଖୁସିର ମୁହୂର୍ତ୍ତ ତୁମକୁ ଆଣିଦଉ ଭବିଷ୍ୟତ। ଏଇଭଳି କର୍ମ ମଧ୍ୟ ତୁମର ରହୁ। ଅତ୍ୟନ୍ତ ଉତ୍ସାହର ସହିତ ପୁଣି ଥରେ ଆଗାମୀ କକ୍ଷକୁ ଅପେକ୍ଷା କରି ଆଜିର ଏଇ ପ୍ରସଙ୍ଗକୁ ଏଇଠି ରଖୁଛୁ। ସମସ୍ତଙ୍କୁ ବୈଦିକ ଅଭିବାଦନ, ନମସ୍ତେ ଇତି ଓମ୍ ଶମ୍।
ରାଜଗୋପାଳ ଭାଇ ନମସ୍ତେ।
ନମସ୍ତେ।
ରାଜଗୋପାଳ ଭାଇ ନମସ୍ତେ। ନମସ୍ତେ ଭାଇ।